ଅଜିତ କୁମାର ପତି, ସମ୍ପାଦକ, ରଥଯାତ୍ରା ପରିଚାଳନା କମିଟି, କାଠଡେରା। ଆଜି ଦ୍ୱିତୀୟ ତିଥି। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଜି ନିଜର ମାଉସୀ ଘରକେ ବିଜୟ କରିଛନ୍, ଯେନ୍ଟାକି ସାରା ପୃଥିବୀର ଗୋଟେ ବିରଳ ପରମ୍ପରା କହିଲେ କିଛି ଅତ୍ୟୁକ୍ତି ନା ହୁଏ ଯେ ଗୋଟେ ଜାଗାରେ ଛଅଟା ଗାଁର ରଥ, ଯେନ୍ଟାକି ସ୍ୱାଧୀନତା ପୂର୍ବରୁ ଆରମ୍ଭ ହେଲାଣି ରଥଯାତ୍ରା, ଯଥାକ୍ରମେ ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ସିପାଲି ଆଉ ହିଲ୍ଲିପାଲି, ଛଅଟା ଗାଁରୁ ମହାପ୍ରଭୁ ଆସିକରି ନିଜର ମାଉସୀ ଘର କାଠଡେରାରେ ଇ ଜାଗାରେ 11 ଦିନ ଧରିକରି ଅନୁଷ୍ଠିତ ହେଇସି ରଥଯାତ୍ରା। ଆଜି ଦ୍ୱିତୀୟ ତିଥି, ଛଅଟା ରଥ ଆସି ସାରିଲାନ, ମହାପ୍ରଭୁମାନେ ନିଜର ମାଉସୀ ଘରକେ ଆସିଲାନ। ଏଇ ଅଞ୍ଚଳ ପାଲଟି ଆସି ମାଉସୀ ଘର। ଆଜି ଆରମ୍ଭ ମାତ୍ର। ଆମର ମାନ୍ୟବର ବିଧାୟକ ନିହାରଞ୍ଜନ ମହାନ ଆଜି ଆସିକରି ଆଜି ଦ୍ୱିତୀୟ ରଥଯାତ୍ରାରେ ଉଦ୍ଘାଟନ କରିଥିଲେ ଯାତ୍ରାର ମଚାନକେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ରଥଯାତ୍ରା ପରିଚାଳନା କମିଟି ତରଫରୁ 11 ଦିନ ଧରିକରି ହେଉଥିବା ରଥଯାତ୍ରାକେ ଆପଣମାନେ ସମସ୍ତେ ଆସୁନ୍, ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଆଶୀର୍ବାଦ ନଉନ୍। ଯେତ୍କି ବି ଭକ୍ତ ବୃନ୍ଦ ଅଛନ୍, ତାଙ୍କର ଲାଗି ଆମେ ଦିନ ବେଲା ଭୋଗର ବ୍ୟବସ୍ଥା ବି କରୁଛୁ। ଯେନ୍ମାନେ ଦୂର ଦୂରାନ୍ତରନୁ ଆସୁଛନ୍, ତାଙ୍କର ଲାଗି ଭୋଗର ବ୍ୟବସ୍ଥା ଅଛି। ଯଥାକ୍ରମେ 11 ଦିନ ଧରିକରି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 4 ବଜେ ଉତାରୁ ପ୍ରତ୍ୟେକ ଦିନ ରହିଛେ। ତାର ସାଙ୍ଗେ ସାଙ୍ଗେ ମୀନା ବଜାର ଲାଗିଛେ। ଇ କିସମେ ଗୋଟେ ଭବ୍ୟ ଆଉ ଦିବ୍ୟ ପରମ୍ପରାର ପ୍ରତୀକ ରଥଯାତ୍ରା ଲାଗି ଆମେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ।
କାଠଡେରା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଆସିଲେ।
ଆମେ ଯାଇକରି ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ ଶ୍ରୀମାନ କେ.ଭି. ସିଂଦେଓ, କନକବର୍ଦ୍ଧନ ସିଂଦେଓଙ୍କୁ ଆମେ ନିମନ୍ତ୍ରଣ କରିଛୁ। କନକବର୍ଦ୍ଧନ ସିଂଦେଓ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ନିଶ୍ଚିତ ଭାବେ 11 ଦିନ ଭିତରୁ ମୁଁ ଯେନ୍ ଦିନ ହଉ ଦିନେ ଆସିକରି ମହାପ୍ରଭୁଙ୍କର ଆଶୀର୍ବାଦ ନେବାର ସାଙ୍ଗେ ସାଙ୍ଗେ ରଥଯାତ୍ରା ପରିଚାଳନା କମିଟିର ସଦସ୍ୟମାନଙ୍କୁ ଭେଟିକରି ଏ ଜାଗାର ସାନ୍ନିଧ୍ୟ ଲାଭ କରିମି ବୋଲିକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ଆମର ଓଡ଼ିଶା ସରକାରଙ୍କର ସଂସ୍କୃତି ମନ୍ତ୍ରୀ ଶ୍ରୀମାନ ସୁରଜ ସୂର୍ଯ୍ୟବଂଶୀ ବି ଆସିବାର ଯୋଜନା ରହିଛେ। ଆମର ରେଭିନ୍ୟୁ ମିନିଷ୍ଟର, ଯିଏକି ରାଜସ୍ୱ ମନ୍ତ୍ରୀ ରହିଛନ୍ ଶ୍ରୀମାନ ସୁରେଶ ପୂଜାରୀ, ସେ କନସେଣ୍ଟ ଦେଇଛନ୍ ମୁଇଁ ଯେନ୍ତା କଲେ ଆସମି ବୋଲିକରି। ତାର ସାଙ୍ଗେ ସାଙ୍ଗେ ଅତାବିରା ଅଞ୍ଚଳର ପୂର୍ବ ବିଧାୟକ, ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସେ କନସେଣ୍ଟ ଦେଇଛନ୍ ଆସବାର୍ ଲାଗି। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗର୍ତ୍ତିଆ, ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ, ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ, ସମସ୍ତେ ଆମକୁ କନସେଣ୍ଟ ଦେଇସାରିଛନ୍ ଯେ ଆମେ ଆସିକରି କାଠଡେରାରେ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରମୁ ବୋଲିକି ଆମକୁ କହିସାରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ଜିଲ୍ଲାପାଳ ଆଉ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଆସବାର ଯୋଜନା ଅଛି। 18 ତାରିଖ ଆରକ୍ଷୀ ଅଧୀକ୍ଷକ ଆସିବେ ଆଉ 21 ତାରିଖ ମାନ୍ୟବର ଜିଲ୍ଲାପାଳ ଆସିବେ।
କେତେ ତାରିଖ ଆମର ଲାଷ୍ଟ ଯାତ୍ରା?
ଆମର 24 ତାରିଖ ଦଶମୀ ଏ, କିନ୍ତୁ ଆମର କାଠଡେରା ରଥଯାତ୍ରାରେ ଦ୍ୱାଦଶୀ ତିଥିରେ ବାହୁଡ଼ା କରାଯାଏସି, ସେଥିର୍ଲାଗି 26 ତାରିଖ ତକ୍ ଆମର ଯାତ୍ରା ରହିଛି।
ଆଚ୍ଛା, ଏଇ ଭକ୍ତ ଭଗବାନ ମଧ୍ୟରେ ମହାମିଲନ ହେଇଛି ତ, ଆଉ ଯେନ୍ ଭକ୍ତ ଏଇ 11 ଦିନ ଭିତରେ ଆସିବେ, ତାଙ୍କୁ କାଣା ନିମନ୍ତ୍ରଣ କରିବେ?
ଆମେ ଯେନ୍ ବି ଭକ୍ତ ଆସୁଛନ୍, ମହାପ୍ରଭୁ ସମସ୍ତଙ୍କର। ଯେହେତୁ ଚକା ଆଖି ଆମେ କହୁଛୁ, ଚକା ଆଖି ସବୁ ଦେଖୁଛି। କେନ୍ ଭକ୍ତ କେନ୍ ଜାଗାରୁ ଆସିବେ, କେନ୍ ଅଞ୍ଚଳରୁ ଆସିବେ, ଦୂର ଦୂରାନ୍ତରନୁ ଆସିବେ, ସେଟା କେବଳ ଭଗବାନଙ୍କୁ ହିଁ ଜଣା। ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଉଛି ରଥଯାତ୍ରା, ଘୋଷଯାତ୍ରା। ସେ ଯାତ୍ରାରେ ଆମେ ଚାହୁଁଛୁ ଯେ ଦୂର ଦୂରାନ୍ତରନୁ ଆମର ଭକ୍ତମାନେ ଆସୁନ୍। ଯେନ୍ ଭକ୍ତମାନେ ଆସୁଛନ୍, ତାଙ୍କର ଲାଗି ପାନୀୟ ଜଳର ସୁବିଧା ହେଲା, ତାଙ୍କର ଲାଗି ଭୋଗର ବ୍ୟବସ୍ଥା ହେଲା, ସେଟା ଆମେ କରିଛୁ। ତାର ସାଙ୍ଗେ ସାଙ୍ଗେ ଗୋଟେ ବିଶେଷ ଅନୁରୋଧ କରବାର୍ ଲାଗି ଆମେ ଚାହୁଁଛୁ ଯେ କାଠଡେରା ରଥଯାତ୍ରାକେ ଆପଣମାନେ ଯେନ୍ ମିଡ଼ିଆ ବନ୍ଧୁମାନେ ଅଛନ୍, ଯେନ୍ମାନେ ଆମକୁ ସବୁବେଳେ ସହଯୋଗ କରିଛନ୍, ସେମାନେ ତାର ପ୍ରଚାର ପ୍ରସାର କରୁନ୍, ଯଦ୍ୱାରା ରଥଯାତ୍ରା ସୀମିତ ନାଇଁ ରହିକରି ଦେଶବ୍ୟାପୀ ରହୁ ଆଉ ସମସ୍ତେ ଜାଣିପାରୁନ୍ ଏଇ ପରମ୍ପରାକେ।
ଆପଣଙ୍କ ପରିଚୟ?
ପଞ୍ଚାନନ ତ୍ରିପାଠୀ, ସଭାପତି, ଶ୍ରୀଗୁଣ୍ଡିଚା କ୍ଷେତ୍ର କାଠଡେରା ରଥଯାତ୍ରା ପରିଚାଳନା କମିଟି।
କ'ଣ କହିବେ, ଆଜି କାଠଡେରା ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଆସିଛନ୍ ମାଉସୀ ମା ଘରକେ, ଆଉ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମହାମିଲନ ହେଇଛି।
ଦେଖୁନ୍, ଏଇଟା ସୌଭାଗ୍ୟ ଆମର ମାଉସୀ ମା ମନ୍ଦିର କାଠଡେରା ରଥଯାତ୍ରା ମହୋତ୍ସବର ଯେ ଛଅ ଛଅଟା ଗାଁର ପ୍ରଭୁ ବଡ଼ ଠାକୁର, କାଳିଆ ଠାକୁର, କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆଜି ଆମର ଏଇ ଶ୍ରୀଗୁଣ୍ଡିଚା କ୍ଷେତ୍ର କାଠଡେରାରେ ସମ୍ମିଳିତ ହୋଇଛନ୍ତି। ଏଇଟା ଆମର ଏଇ ଅଞ୍ଚଳର ଏକତା ଏବଂ ସଂହତିର ପ୍ରତୀକ। ଏହି ରଥଯାତ୍ରା 1947 ମସିହାରୁ ଆରମ୍ଭ ହୋଇ ଆଜି 79ତମ ବର୍ଷରେ ପଦାର୍ପଣ କରିଛି। ଏହି ରଥଯାତ୍ରାରେ ଧର୍ମ, ବର୍ଣ୍ଣ, ଜାତି, ଦଳୀୟ ନିର୍ବିଶେଷରେ ସମସ୍ତେ ସ୍ୱାଗତ ଆମେ କରୁ। ସେ ଯେ ଯେଉଁ ଅଞ୍ଚଳର ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ଏଠି ଭେଦଭାବ କିଛି ନାହିଁ। ସମସ୍ତେ ପ୍ରଭୁଙ୍କର ଆଶିଷ ଭିକ୍ଷା କରି।
ପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରି ଆମର ଏଇ ଗୁଣ୍ଡିଚା ଧାମରେ ନିଜକୁ ଗୌରବାନ୍ୱିତ ମନେ କରନ୍ତି।
ସଂସ୍କୃତି ମିଡ଼ିଆକେ ଆପଣଙ୍କୁ ସ୍ୱାଗତ ହେ। ଆଜି ଆପଣ ଯେନ୍ଟା ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରା, ତାମାନେ ମହାପ୍ରଭୁଙ୍କର ଯେନ୍ ଯାତ୍ରା ଚାଲିଛି ଆଜି ଘୋଷ ଯାତ୍ରା, ସେଥିରେ ଆସିଥିଲେ ଆମର କାଠଡେରାକେ। ଆପଣ ଆସିକିରି କେନ୍ତା ଲାଗଲା ଆପଣଙ୍କୁ?
ଦେଖୁନ୍, ଇ ଯାତ୍ରା ଆଜି ରଥଯାତ୍ରାରେ ସାମିଲ ହେବାଟା ଆଜି ନୂଆ ନୁହେଁ ସେ, ଏଇଟା ମୋର ଗାଁର ଯାତ୍ରା ଏ, ତ ନିଶ୍ଚୟ ଖୁସି ହିଁ ଲାଗ୍ବା। ନିଜର ଗାଁର ଯାତ୍ରା ଯେତେବେଳେ ହେସି, ଲୋକଙ୍କୁ ଖୁସି ଲାଗ୍ସି। ଏଇଟା କାଠଡେରାରେ ଯାତ୍ରା ହେବାଟା ସାନ ଦିନୁ ଆମେ ଦେଖି ଆସିଛୁ, ଆଉ ସେଥିରେ ମୁଇଁ ଆଜି ଆସିକରି ସାମିଲ ହେଇଛେଁ, ନିଜେ ବହୁତ ଖୁସି ଅନୁଭବ କରୁଛେଁ। ଆପଣଙ୍କର ମାଧ୍ୟମରେ କେବଳ ଏତିକି କହିବାର୍କେ ଚାହିଁବି ଯେ ପ୍ରଭୁ ଜଗନ୍ନାଥଙ୍କର ପାଖେ ପ୍ରାର୍ଥନା କର୍ମି, ଏ ଅଞ୍ଚଳର ଲୋକଙ୍କର, ଜନସାଧାରଣଙ୍କର ଉପରେ ତାଙ୍କର ଆଶୀର୍ବାଦ ଥାଉ, ଲୋକଙ୍କର ମୁହଁରେ ହସ ଫୁଟୁ, ପ୍ରତ୍ୟେକ ପରିବାର ସୁଖ ଶାନ୍ତିରେ ରହୁ।
ଆଉ ଆମର
ଦେଖୁନ୍, ମୁଇଁ ସେତେବେଳେ ବି କହିଥିଲି ଯେ ଆମେ କେବଳ ମାଧ୍ୟମ ହଉ, ଯାହା କରୁଛନ୍ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ କରୁଛୁ। ଆଜ ଗଲା ବର୍ଷ ଯେନ୍ କଥା ମୁଇଁ କହିଥିଲି ଯେ ଲୋକେ ଏଇ ଜାଗାରେ ଆଉ କେନ୍ସି ପ୍ରକାର କାଦ ମାଡ଼ିକରି ନାଇଁ ରହନ୍, ଆଉ ଆସବା ବର୍ଷ ନିଶ୍ଚୟ ପୁରା ସୁଖାରେ ଏଇଠାନେ ଆପଣମାନେ ଯାତ୍ରା ଦେଖିବେ ବୋଲିକିରି କହିଥିଲି। ତ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏଇ ଜାଗାର ଦେଖିବେ ଯେ ଗୋଟେ ବି ପାଏନ୍ ବୁନ୍ଦେ ବି ନାଇଁ ରହି। ଲୋକଙ୍କର ଭରସା ଅଛି, ଲୋକ ବିଶ୍ୱାସ କରିକରି ଗୋଟେ ପରିବର୍ତ୍ତନ କଲେ, ଲୋକ ବିଶ୍ୱାସ କରିକରି ନୂଆ ସରକାର ଗଠନ କଲେ। ତ ମୋହନ ମାଝୀଙ୍କର ସରକାର ଯାହା କଥା ଦଉଛନ୍, ନିଶ୍ଚିତ ରୂପରେ ସେ କଥାକେ ରଖୁଛନ୍। ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ଏ ଅଞ୍ଚଳର ବିକାଶ କରବାଟା ମୋର କର୍ତ୍ତବ୍ୟ, ଏ ଅଞ୍ଚଳର ଲୋକଙ୍କର ମୁହଁରେ ହସ ଫୁଟାବାଟା ମୋର କର୍ତ୍ତବ୍ୟ। ସେ ଦୃଷ୍ଟିରୁ ଯେନ୍ ଜିନିଷ ଆମେ କହୁଛୁ, ଯେତ୍କି ଆମେ କରିପାରୁଛୁ, ସେ ଜିନିଷ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ ଆଉ ସେଟା ପରବର୍ତ୍ତୀ ସମୟରେ ପାଳନ କରୁଛୁ। ତ ନିଶ୍ଚୟ ଖୁସି ଲାଗ୍ବା। ଗଲା ବର୍ଷ କହିଥିଲି, ଏ ବର୍ଷ ହେଇସାରିଛେ ସେ ଜିନିଷ, ତ ନିଶ୍ଚୟ ଖୁସି ଲାଗ୍ବା। ଆଉ ଦେଖିବେ, ଆଜି ଯେନ୍ ଜାଗାରେ ଯାତ୍ରା ହଉଛେ, ଏଇଟା ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ ହେବା। ଆଜି କେବଳ କାଠଡେରାକେ ରଥଯାତ୍ରା ସମୟରେ ଆମେ ଲୋକ ଆସୁଛନ୍, ଏଟାକେ ଗୋଟେ ରୂପରେ ଆମେ ଚେଞ୍ଜ କରୁଛୁ ଯେ ସବୁ ସମୟରେ ଲୋକେ ଏଇ ଜାଗାକେ ଆସିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ରୁ ଫେର ଏଇ ଅଞ୍ଚଳର ବିକାଶ କରାବେ। ଧନ୍ୟବାଦ। ହଁ, ନିଶ୍ଚିତ ରୂପରେ ଉପମୁଖ୍ୟମନ୍ତ୍ରୀ କଥା ଦେଇଛନ୍ ଯେ ରଥଯାତ୍ରାଙ୍କର ମାନେ କାଠଡେରାକେ ଆସିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ, ସେ କଥା ଦେଇଛନ୍। ତ ନିଶ୍ଚିତ ରୂପରେ ଆସିବେ, ଆସିକରି ସେ ଅଞ୍ଚଳର ବିକାଶ ସାଙ୍ଗେ ବି ଯୋଡ଼ି ହେବେ। ଆଉ ଏଇ ଯାତ୍ରା ଆପଣ ଦେଖିବେ, ବିଶ୍ୱସ୍ତରୀୟ ଯାତ୍ରା ବି କୁହାଯାଇପାରେ ଯେ ଗୋଟେ ଜାଗାରେ ଛଅଟା ରଥ କେନ୍ସି ଜାଗାରେ ନାଇଁ ରହବାର୍ ଏନ୍ତା। ତ ନିଶ୍ଚିତ ରୂପରେ ଆମେ ଏଇ ଯାତ୍ରାକେ ଆହୁରି ଦିବ୍ୟ ଭବ୍ୟ କରିପାରମା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।